ମୁଁ ସ୍ମିତା ସ୍ୱାଗତ କରୁଛି ଓଡ଼ିଆ ପାଠଶାଳାର ଆଉ ଗୋଟିଏ ନୂଆ ଅଧ୍ୟାୟକୁ। କିଛି ନୂଆ ଶିଖିବା, କିଛି ନୂଆ ଜାଣିବା।
ଏ ଭିଡ଼ିଓରେ ଆମେ ଭାରତର କେନ୍ଦ୍ରଶାସିତ ଅଞ୍ଚଳର ନାଁ ଜାଣିବା, ରାଜଧାନୀ କିଏ ଜାଣିବା ଏବଂ ସେଠି କୋଉ ଭାଷାରେ କଥାବାର୍ତ୍ତା କରାଯାଏ ସେଇ ଭାଷା ବିଷୟରେ ଜାଣିବା। ଆଗ ଭିଡ଼ିଓରେ ଆମେ ରାଜ୍ୟ ବିଷୟରେ ଜାଣିଛନ୍ତି। ଏବେ ଆରମ୍ଭ କରିବା ପ୍ରଥମ କେନ୍ଦ୍ରଶାସିତ ଅଞ୍ଚଳର ନାଁ। ପ୍ରଥମଟି ହେଉଛି ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜ, ଯାହାକୁ ଇଂଲିଶରେ କୁହାଯାଏ ଆଣ୍ଡାମାନ ଆଣ୍ଡ ନିକୋବର ଆଇଲ୍ୟାଣ୍ଡ। ରାଜଧାନୀ ହେଉଛି ପୋର୍ଟ ବ୍ଲେୟାର ଆଉ ସେଠି ଭାଷା ହେଉଛି ଇଂରାଜୀ। ଦ୍ୱିତୀୟ କେନ୍ଦ୍ରଶାସିତ ଅଞ୍ଚଳର ନାଁ ହେଉଛି ଚଣ୍ଡିଗଡ଼। ରାଜଧାନୀ ହେଉଛି ଚଣ୍ଡିଗଡ଼ ଏବଂ ସେଠି ଭାଷା ହେଉଛି ପଞ୍ଜାବୀ। ତୃତୀୟ କେନ୍ଦ୍ରଶାସିତ ଅଞ୍ଚଳ ହେଉଛି ଦାଦ୍ରା ନଗର ହାଭେଲି ଏବଂ ଡାମନ ଡିଉ। ରାଜଧାନୀ ହେଉଛି ଦାମନ। ଭାଷା ସେଠି ବ୍ୟବହାର କରାଯାଏ କୋଙ୍କଣୀ, ଗୁଜରାଟୀ ଏବଂ ହିନ୍ଦୀ। ଚତୁର୍ଥ ହେଉଛି କେନ୍ଦ୍ରଶାସିତ ଅଞ୍ଚଳ ଦିଲ୍ଲୀ। ରାଜଧାନୀ ହେଉଛି ନୂଆଦିଲ୍ଲୀ। ଭାଷା ବ୍ୟବହାର କରାଯାଏ ହିନ୍ଦୀ, ପଞ୍ଜାବୀ ଏବଂ ଉର୍ଦ୍ଦୁ। ପଞ୍ଚମ କେନ୍ଦ୍ରଶାସିତ ଅଞ୍ଚଳ ହେଉଛି ଜାମ୍ମୁ କାଶ୍ମୀର। ରାଜଧାନୀ ହେଉଛି ଶ୍ରୀନଗର। ଭାଷା ହେଉଛି କାଶ୍ମୀରୀ, ଡୋଗ୍ରୀ, ଉର୍ଦ୍ଦୁ, ହିନ୍ଦୀ ଏବଂ ଇଂରାଜୀ। ଷଷ୍ଠ କେନ୍ଦ୍ରଶାସିତ ଅଞ୍ଚଳ ହେଉଛି ଲଦାଖ। ରାଜଧାନୀ ହେଉଛି ଲେହ। ଭାଷା ବ୍ୟବହାର କରାଯାଏ ଲଦାଖୀ। ସପ୍ତମ କେନ୍ଦ୍ରଶାସିତ ଅଞ୍ଚଳ ହେଉଛି ଲାକ୍ଷାଦ୍ୱୀପ। ରାଜଧାନୀ ହେଉଛି କାଭାରତୀ। ଭାଷା ବ୍ୟବହାର କରାଯାଏ ଇଂରାଜୀ। ଅଷ୍ଟମ କେନ୍ଦ୍ରଶାସିତ ଅଞ୍ଚଳ ହେଉଛି ପୁଡୁଚେରୀ। ରାଜଧାନୀ ହେଉଛି ପୁଡୁଚେରୀ। ଭାଷା ହେଉଛି ତାମିଲ ଏବଂ ଇଂରାଜୀ। ସମୁଦାୟ 8ଟି କେନ୍ଦ୍ରଶାସିତ ଅଞ୍ଚଳ ଭାରତରେ ରହିଅଛି, ଯାହାକୁ ଇଂଲିଶରେ କୁହାଯାଏ ୟୁନିୟନ ଟେରିଟୋରିଜ ଅଫ୍ ଇଣ୍ଡିଆ। ଆମେ ଏ ଭିଡ଼ିଓରେ ଜାଣିଲେ ସେମାନଙ୍କ ନାଁ କ'ଣ, ତାଙ୍କ ରାଜଧାନୀ କୋଉଟା ଏବଂ ସେଠି କୋଉ ଅଫିସିଆଲ ଭାଷା ପ୍ରୟୋଗ କରାଯାଏ। ଯଦି ଭିଡ଼ିଓଟି ଶିକ୍ଷଣୀୟ, ତାହେଲେ ଅନ୍ୟମାନଙ୍କ ସହିତ ସେୟାର କର, ଭିଡ଼ିଓକୁ ଲାଇକ୍ କର ଆଉ ଜମା ଭୁଲିବନି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ। ଆଉ କେମିତି ଲାଗିଲା ଭିଡ଼ିଓ ମୋତେ କମେଣ୍ଟ କରି ଜଣାଅ। ଦେଖା ହେବ ଆଗାମୀ ଭିଡ଼ିଓରେ। ଭଲରେ ରୁହ, ସୁସ୍ଥ ରୁହ, ବାଏ।